ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବୈତରଣୀରେ ବନ୍ୟା ଯୋଗୁଁ ପ୍ରଭାବିତ ମଣିଷ ଓ ପଶୁ। ରାସ୍ତାଘାଟ ଓ ତଳିଆ ଅଞ୍ଚଳରୁ ଛାଡ଼ିଛି ବନ୍ୟା ପାଣି। ପାଣି କମିଥିଲେ ହେଁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ବି ଚାଷ ଜମିରେ ବନ୍ୟା ପାଣି ଜମି ରହିଛି। କଲବଲ ହେଉଛନ୍ତି ଗୃହପାଳିତ ପଶୁ। ଚାଷୀଙ୍କ ଚାଷ ନଷ୍ଟ ଚିନ୍ତା ସାଙ୍ଗକୁ ଆରମ୍ଭ ହୋଇଛି ବିପନ୍ନଙ୍କ ଘର ସଜଡ଼ା।
କିଏ ଘର ଭିତରେ ଜମି ରହିଥିବା ମାଟି କାଦୁଅକୁ ସଫା କରିବାରେ ବ୍ୟସ୍ତ ତ ପୁଣି କିଏ ମାଟି କାଦୁଅ ଘରକୁ ସଜାଡୁଛନ୍ତି। ବନ୍ୟା ପାଣି କମିବା ପରେ ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ମୁଆଁ ଗ୍ରାମର ଦୃଶ୍ୟ। ଆଉ ଇଏ ହେଉଛନ୍ତି ମୁଆଁ ଦାସ ସାହିର ହିମାଦ୍ରି ଦାସ। ଯେତେବେଳେ ବନ୍ୟା ପାଣି ଘରେ ପଶିଲା, ଜୀବନ ବିକଳରେ ପିଲା ଛୁଆଙ୍କୁ ଧରି ପାଖ ସ୍କୁଲ ଘରକୁ ଆଶ୍ରୟ ନେବାକୁ ପଳାଇ ଯାଇଥିଲେ। 5 ଦିନ ସ୍କୁଲ ଘରେ ଆଶ୍ରୟ ନେଇଥିଲେ। ବନ୍ୟା ପାଣି କମିବା ପରେ ଘରକୁ ଫେରିଥିଲେ। ଘରର କିଛି ଆସବାବପତ୍ର ପାଣି ସୁଅରେ ଭାସି ଯାଇଛି। ଘରେ ଥିବା ଧାନ ଚାଉଳ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଘର କାନ୍ଥରୁ ମାଟି ଝଡ଼ି ଆଣ୍ଠୁଏ ଉଚ୍ଚର କାଦୁଅ। ବାହାର କାନ୍ଥ ମଧ୍ୟ ବନ୍ୟା ପ୍ରକୋପରୁ ବର୍ତ୍ତି ପାରିନି। ଭଙ୍ଗା ଘରକୁ ସଜାଡୁଛନ୍ତି ଶାଶୁ ବୋହୂ। ସମାନ ଅବସ୍ଥା ସେହି ମୁଆ ଗାଁର ବବୁ ଦାସଙ୍କର। ବବୁଙ୍କ ଘର ପଛ କାନ୍ଥ ଭାଙ୍ଗି ଦେଇଛି ବନ୍ୟା ପାଣି।
ସ୍କୁଲରେ ରହିଥିଲୁ, ପାଣି ଅଣ୍ଟିଏ ଅଣ୍ଟିଏ ଘର ଭିତରେ। ଆସି ଦେଖିଲା ବେଳକୁ ଜିନିଷପତ୍ର ସବୁ ଭାସୁଛି, ବହୁତ ନଷ୍ଟ ହେଇଯାଇଛି। ଆମ ଘର ଭିତରେ ତ ଆପଣ ଦେଖୁଛନ୍ତି, ପୁରା ଭାଙ୍ଗି ଯାଇଛି। ଆମ ଜିନିଷପତ୍ର ଭଲ ମନ୍ଦ ସବୁ ଭାସୁଛି। 6 ଦିନ ହେଲା ସ୍କୁଲରେ ଅଛୁ, ଆମ ଛୁଆ ପିଲାଙ୍କୁ ନେଇ ହଇରାଣ ହେଇ ରହୁଛୁ। ଭଙ୍ଗା ତୁଟା ହେଇଛି, ବାଗାବୁଗି କରୁଛୁ ଆସି ଆଉ।
ଚୁଲି ତ ପାଣି ବୁଡ଼ିକିଣି ବାହାରି ଯାଇଛି, ଆଉ ଘରେ ତ ପେଟେ ପେଟେ ପାଣି। ଆସିକିଣି ବାଗାବୁଗି କରୁଥୁନୁ, ଆଉ ଦେଖିକିଣି ଜିନିଷପତ୍ର ଆଇତି ଉତି ସବୁ ପକେଇ ପାକେଇ ଦେଇ ଯାଇଥିନୁ, ସେ ଭାସୁଛି, ତାକୁ ସବୁ ଟେକାଟେକି କରୁଛୁ। 6 ଦିନ ହେଇଗଲାଣି ତ ଆମେ ପିଲା ଛୁଆ ନେଇକିଣି ବାହାରି ପଳେଇନୁ।
ଖାଲି ହିମାଦ୍ରି ଦାସ କି ବବୁ ଦାସ ନୁହନ୍ତି, ବନ୍ୟା ଯୋଗୁଁ ଆରଡ଼ି ପଞ୍ଚାୟତର ମୁଆଁ ଓ ସନ୍ତରା ଗ୍ରାମ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେହିପରି ଓଳଗ, ସୁନ୍ଦପୁର, ନାନ୍ଦପୁର ଓ ଆରଡ଼ି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ ପାଖାପାଖି 5 ଦିନ ଜଳବନ୍ଦୀ ଥିଲା। 10ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଏବେ ବି ଚାଷ ଜମିମାନଙ୍କରେ ପାଖାପାଖି 4 ଫୁଟର ପାଣି ଜମି ରହିଛି। ଚାଷ ଉଜୁଡ଼ିବା ଚିନ୍ତାରେ ଚାଷୀ। ଗୃହପାଳିତ ପଶୁମାନେ ମଧ୍ୟ ପଦାକୁ ଚରିବାକୁ ଯାଇପାରୁନାହାନ୍ତି। ରାସ୍ତାଘାଟ ମଧ୍ୟ ଧୋଇଯାଇଛି। ବର୍ତ୍ତମାନ ପାଣି କମିଯାଇଛି। କ୍ଷତିଗ୍ରସ୍ତ ପରିବାରକୁ ଶୀଘ୍ର ସାହାଯ୍ୟ ସହ ରିଲିଫ ଓ ଗୋଖାଦ୍ୟ ପ୍ରଦାନ କରିବାକୁ ଦାବି ହୋଇଛି।
ଗାଁରେ 50 ଘର ଏଠି ବିଲ ପଶି ଯାଇଥିଲା, କମିଲାଣି ପାଣି। ଆଉ କ'ଣ ଆମକୁ ସରକାରୀ?